ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଛୁଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମହାଶିବରାତ୍ରୀ ହିନ୍ଦୁ ପର୍ବମାନଙ୍କ ପର୍ବ ମଧ୍ୟରୁ ଏକ ମୁଖ୍ୟ ପର୍ବ, ଯେଉଁଥିରେ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଏ ପର୍ବ ପ୍ରତ୍ୟେକ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କ ଅନୁସାରେ ଏ ପର୍ବ ଫାଲ୍ଗୁନ ମାସର ପାଳନ କରାଯାଇଥାଏ। ଭାରତରେ ବହୁ ଭାଗରେ ଏ ପର୍ବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ ଓ ଶ୍ରଦ୍ଧା ଓ ବିଶ୍ୱାସରେ ପାଳନ କରାଯାଇଥାଏ। ପୁରାଣ ଅନୁସାରେ କୁହାଯାଏ ଯେ ଦୁନିଆର ସୃଷ୍ଟି ଏହି ଦିନ ହିଁ ହୋଇଥିଲା। ଆହୁରି ମଧ୍ୟ କୁହାଯାଏ ଯେ ସମୁଦ୍ର ମନ୍ଥନ ବେଳେ ବାହାରିଥିବା ହଳାହଳ ବିଷକୁ ମହାଦେବ ଏହି ଦିନ ହିଁ ପିଇଥିଲେ। କିନ୍ତୁ କୌଣସି ବି କାରଣ ହେଉନା କାହିଁକି, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କର ପୂଜାର ବିଶେଷ ମହତ୍ତ୍ୱ ଥାଏ। ଏହି ଦିନ ମହାଦେବ ମନ୍ଦିରରେ ଭକ୍ତଙ୍କର ଅଧିକ ସମାଗମ ଦେଖିବାକୁ ମିଳିଥାଏ। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଆଉ ଏହି ବର୍ଷ 13 ଆଉ 14 ଫେବୃଆରୀରେ ମହାଶିବରାତ୍ରି ପଡ଼ୁଛି। ଆଉ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ମହାଶିବରାତ୍ରି ବ୍ରତର ପୂଜା କରିବାର ଶୁଭ ମୁହୂର୍ତ୍ତ ଓ ପୂଜନର ବିଧି ବିଷୟରେ। ମହାଶିବରାତ୍ରି ପ୍ରତ୍ୟେକ ବର୍ଷ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀକୁ ପାଳନ କରାଯାଇଥାଏ। କିନ୍ତୁ ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ବର୍ଷ ଚତୁର୍ଦ୍ଦଶୀ ତିଥି 13 ଫେବୃଆରୀ ମଙ୍ଗଳବାର ରାତ୍ରି 10 ଘଟିକା 36 ମିନିଟରୁ ଆରମ୍ଭ ହେଉଛି, ଯାହାକି 15 ଫେବୃଆରୀ ରାତ୍ରି 12ଟା 8ରେ ଶେଷ ହେଉଛି। ଏହି ବର୍ଷ ତ 13 ଆଉ 14କୁ 2 ଦିନ ଯାଏଁ ଶିବ ଉପାସନାର ଲାଭ ଭକ୍ତମାନଙ୍କୁ ମିଳିବ। ବ୍ରତ କରିବା ପାଇଁ 14 ତାରିଖ ହିଁ ଅନୁକୂଳ ମନାଯାଇଥାଏ। ଆଉ ଆମେ ଆଗକୁ ଆପଣଙ୍କୁ ମହାଶିବରାତ୍ରିରେ କ'ଣ କରିବେ ଆଉ କ'ଣ ନ କରିବେ ତାହା ଜଣାଇବୁ। ଭୋଳା ବାବାଙ୍କର ମନପସନ୍ଦର ଫୁଲ ଦୁଦୁରା ଫୁଲ ହୋଇଥାଏ। ସେଥିପାଇଁ ପୂଜାରେ ଲୋକମାନେ ଏହି ଫୁଲ ଚଢ଼ାଇଥାନ୍ତି। କିନ୍ତୁ କେତକୀ ଫୁଲ ଭୁଲରେ ମଧ୍ୟ ଚଢ଼ାଇବା କଥା ନୁହେଁ। ତୁଳସୀ ଏକ ଏମିତି ପତ୍ର ଯାହାକି ପ୍ରାୟ ସମସ୍ତ ପୂଜା ଓ ସମସ୍ତ ଦେବତାଙ୍କ ପାଖରେ ତୁଳସୀ ଚଢ଼ାଯାଏ। କିନ୍ତୁ ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ବର୍ଜିତ। ବିଶେଷ କରି ଶିବଲିଙ୍ଗରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ତୁଳସୀ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଅଟେ। ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଜଳରେ କିଛି ଚାଉଳ ପକାଇବା ଶୁଭ ବୋଲି କୁହାଯାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଭାଙ୍ଗି ଯାଇଥିବା ଚାଉଳ ଭୁଲରେ ମଧ୍ୟ ମହାଦେବଙ୍କୁ ଚଢ଼ାନ୍ତୁ ନାହିଁ। କୁହାଯାଏ ଯେ ଜଳାଭିଷେକ ସହିତ ଭାଙ୍ଗି ଯାଇଥିବା ଚାଉଳ ଅଶୁଭ ଫଳ ଦେଇଥାଏ। ମହାଦେବଙ୍କର ସବୁଠୁ ଅଧିକ ପ୍ରିୟ ବେଲପତ୍ର ହିଁ ହୋଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, 3ଟି ପତ୍ର ଥିବା ବେଲପତ୍ର କିମ୍ବା ତାଠୁ ଅଧିକ ଥିବା ବେଲପତ୍ର ଚଢ଼ାନ୍ତୁ। ଖଣ୍ଡିଆ କିମ୍ବା ପୋକ ଖାଇଯାଇଥିବା ବେଲପତ୍ର ଭୁଲରେ ମଧ୍ୟ ମହାଦେବଙ୍କ ପାଖରେ ଚଢ଼ାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ହିଁ ଥିଲା ପୂଜା କରିବାର ଶୁଭ ମୁହୂର୍ତ୍ତ ଓ ପୂଜା ସମ୍ବନ୍ଧୀୟ ସୂଚନା। ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଆସିବୁ ଏମିତି ଏକ ଭିଡ଼ିଓ ନେଇ ଆଗକୁ ଆଉ ଏକ ଏପିସୋଡ଼ରେ। ଧନ୍ୟବାଦ। ଜୟ ଭୋଳେ ବାବା।